ଦେଖନ୍ତୁ, ମଣିଷ ଯେତେବେଳେ ଜନ୍ମ ତାର ମୃତ୍ୟୁ ନିଶ୍ଚିନ୍ତ। କିନ୍ତୁ ଉତ୍ତମ ଭାଇ କେବେ, ମାନେ ଆମେ ଯୋଉ ସମସ୍ତେ କହୁଛନ୍ତି ଉତ୍ତମ ଭାଇ ଚାଲିଗଲେ, ହେଇଗଲେ, ସେ କେବେ ବି ନୁହଁ। ଯୋଉ ମଣିଷ ନିଜର କଳା କୃତିତ୍ୱ ଏବଂ ନିଜର ଗାରିମା, ନିଜର ମହାନତାକୁ ଲୋକମାନଙ୍କ ମଧ୍ୟରେ ରଖିଥାନ୍ତି ବା ଦର୍ଶକମାନଙ୍କ ହୃଦୟରେ ମନରେ ଥାନ୍ତି, ସେ ବ୍ୟକ୍ତିର କେବେ ମୃତ୍ୟୁ ହୁଏ ନା। ସେ ତାଙ୍କୁ କୁହାଯାଏ କାଳଜୟୀ, ଚିର ଅମର। ସିଏ ଚିର ସବୁଜ ହେଇକି ସେ ସବୁବେଳେ ରହିଥିବେ। ଉତ୍ତମ ଭାଇ କେବେ ମରିନାହାନ୍ତି।
ଗୀତ ଗୀତ ଆଜି ତାଙ୍କର ଗୀତ।
ଏମିତି ତ ମାନେ ଇଏ ଦୁନିଆର ତ ନିୟମ ସେଇଆ, ମଣିଷ ଯେତେବେଳେ ଶରୀର ଛାଡ଼ିବ ସେତେବେଳେ ଚିତା ହିଁ ଜଳିବ। ଏହା କୌଣସି ନୂତନ କଥା ନୁହଁ। ବରଂ ଚିତା ଜଳାଇ ତାଙ୍କର ଆତ୍ମାର ଶାନ୍ତି ଆମେ ପ୍ରାର୍ଥନା କରିବା ଆବଶ୍ୟକ।
କେତେଟା ଫିଲ୍ମ କରିଛନ୍ତି, ତାଙ୍କ ସହିତ କ'ଣ କ'ଣ?
ଉତ୍ତମ ଭାଇଙ୍କ ସହିତ ମୁଁ ଯେହେତୁ ବହୁତ ଛୋଟ ପିଲା, ମୁଁ ଯେତିକି ବା କରିଛି ମୋର ଭାଗ୍ୟ ମୁଁ ମନେ କରେ। ସେମିତି ବହୁତ ମୁଁ ଖୁସି, ମୋ ଯାହା ହଉ ତାଙ୍କୁ ମୁଁ ଦେଖିପାରିଛି, ସେତିକି ମୋର ଭାଗ୍ୟ। ଆଉ ମୁଁ ନିଜକୁ ଧନ୍ୟ ମନେ କରେ।
ସ୍ମୃତି ଯୋଉଟାକି ଆପଣଙ୍କୁ ଏବେ ମନେ ପଡୁଛି, ବେଷ୍ଟ ସ୍ମୃତି, କେବେ ଲାଷ୍ଟ ଦେଖା ହେଇଥିଲା?
ଉତ୍ତମ ଭାଇଙ୍କ ସହିତ ଯେତେବେଳେ ତାଙ୍କ ଘରେ ଆମେ ସିନେମା କରୁ, ସେ ବହୁତ ମଜା କରନ୍ତି, ବହୁତ ଏତେ ଜୋକ୍ କରନ୍ତି। ସେ ବହୁତ ସିରିୟସ୍ ଥାନ୍ତି, କିନ୍ତୁ ମାନେ ଭୟାନକ କମେଡି କଥା ସବୁ ସେ କୁହନ୍ତି, ମାନେ ହସି ହସି ମୋ ପେଟ ଦରଜ ହେଇଯାଏ। ସେ କାହା ମନରେ ଦୁଃଖ ଦିଅନ୍ତିନି, ସମସ୍ତଙ୍କୁ ଭଲ ପାଆନ୍ତି ଆଉ ବହୁତ ଖୋଲା ହୃଦୟ, ଭଲ ମଣିଷ ସେ।
ବହୁତ କଳାକାର ମଧ୍ୟ ବି ସେ ଯୋଡ଼ିଛନ୍ତି।
ନିଶ୍ଚୟ, ମାନେ ମୁଁ କହିବି, ଏଇ ନିକଟରେ ଏଇ ଠିକ ଜାଗର ପୂର୍ବ ରାତିରେ ମୁଁ ମାନେ ଉତ୍ତମ ଭାଇକି କାହିଁକି କେଜାଣି ସ୍ୱପ୍ନ ଦେଖିଲି ଯେ ସେ ହସ୍ପିଟାଲରେ ଅଛନ୍ତି, ଆମ ବାବୁସାନ ଅଛନ୍ତି, ସିଏ ବି ଅଛନ୍ତି। ମୁଁ ଯାଇଛି, ମୁଁ ପଚାରୁଛି ଭାଇ ଦେହ କେମିତି ଅଛି? ମାନେ ସ୍ୱପ୍ନରେ ବୋଧହୁଏ ତାଙ୍କ ସହିତ ଦେଖା ହେବାର ମୋର ଶେଷ ଥିଲା। ମାନେ ମୁଁ ଏ କଥାଟା କେବେ ପ୍ରକାଶ କରିନଥିଲି। ଆଜି ଯେହେତୁ ମୋ ମନକୁ ଆସିଲା, ମୁଁ ଏଟା କହିଦେଲି। ଯାହା ମୁଁ ସ୍ୱପ୍ନରେ ତାଙ୍କୁ ଶେଷ ଥର ପାଇଁ ଦେଖିଛି ଏବଂ କଥା ବି ହେଇଛି। Thank you.